ନୟାଗଡ଼ ଜିଲ୍ଲାର ରଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଜ୍ରକୋଟ ଗ୍ରାମ ପଞ୍ଚାୟତ ସ୍ଥିତ ମା ଅସୁରକୁମାରୀ ପୀଠ ପରିସରରେ ରଣପୁର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଣପୁର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡିର ଆଗାମୀ କାର୍ଯ୍ୟପନ୍ଥା ସହ ସାଧାରଣ ନିର୍ବାଚନ ପୂର୍ବରୁ ଅନାମଧେୟଙ୍କ ବ୍ୟକ୍ତିଙ୍କ ନାମକୁ ନେଇ ଦଳରେ ବିଭକ୍ତି କାରଣକୁ ବନ୍ଦ ପାଇଁ ପ୍ରୟାସ ସହ ଦଳରେ ରହି ଦଳର ବିରୋଧାତ୍ମକ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତି ବିଶେଷଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଦଳର ସର୍ବୋଚ୍ଚ ନେତା ତଥା 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦମନର ପ୍ରୟାସ ପାଇଁ ରଣପୁର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ତଥା ଯୁବ ଆଇନଜୀବୀ ରାଜୀବ ଲୋଚନ ପ୍ରଧାନଙ୍କ ନେତୃତ୍ୱରେ ଓ ଯୁବ ବିଜେଡି ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ରଣପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଏକ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଗାମୀ ଦିନରେ କି କି କାର୍ଯ୍ୟପନ୍ଥା ରହିବ, ତାହାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ। ତତ୍ସହିତ ଆମେ ଗୋଟିଏ ମତ କହିବୁ, ରଣପୁର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ପରିସ୍ଥିତିରେ ଆମର ମାନ୍ୟବର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛି ଓ ଆମ ବିଜୁ ଯୁବ ଜନତା ଦଳ ମାନ୍ୟବର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନିର୍ଦ୍ଦେଶ ହିଁ କାର୍ଯ୍ୟ କରିବ।
ଯୁବ ବିଜେଡି ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ ରଣପୁର ବ୍ଲକ ଯୁବ ବିଜେଡି ସାଧାରଣ ସମ୍ପାଦକ ସୌମେନ୍ଦ୍ର କୁମାର ସ୍ୱାଇଁ, ନୟାଗଡ଼ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ସୁଧାଂଶୁ ଶେଖର ପ୍ରଧାନ, ବିଭୂତିଭୂଷଣ ଲେଙ୍କା, ରାଜସୁନାଖଳା ଜୋନ୍ ଯୁବ ବିଜେଡି ସଭାପତି ତଥା ରଣପୁର ବ୍ଲକ ଉପସଭାପତି ଶ୍ରୀକାନ୍ତ କୁମାର ମହାପାତ୍ର, ସକ୍ରିୟ ଯୁବ ବିଜେଡି ନେତା ଆକାଶ କୁମାର ପାଣି ପ୍ରମୁଖ ବହୁ ବିଜେଡି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଓ ଆଗାମୀ ଦିନରେ ରଣପୁର ନିର୍ବାଚନ ମଣ୍ଡଳୀରେ ପ୍ରତି ଜୋନ୍ରେ ନିଜର କାର୍ଯ୍ୟକ୍ରମ ଜାରି ରଖିବା ସହ ରଣପୁର ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା ତଥା ମାନ୍ୟବର ବିଧାୟକଙ୍କ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଗକୁ ବଢ଼ିବା ସହ ରଣପୁର ଯୁବ ବିଜେଡି ହିଁ ତାଙ୍କରି ନିର୍ଦ୍ଦେଶରେ ହିଁ କାର୍ଯ୍ୟ କରିବ ଓ ଆଗାମୀ ଦିନରେ ହିଁ ବିଜୁ ଜନତା ଦଳ ତାଙ୍କରି ନେତୃତ୍ୱରେ ସମସ୍ତ ନିର୍ବାଚନ ଲଢ଼ି ସର୍ବଦା ଲୋକସେବା ଜାରି ରଖିବ। ରଣପୁରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।